ଶିବପୁର ଗାଁରେ ମାଲା ଆଉ ତା ସ୍ୱାମୀ ଚନ୍ଦୁରାମ ରହୁଥିଲେ। ଗୋଟେ ଦିନ ମାଲା ଘରକୁ ଗାଁର ସେଠ୍ କିଛି ଲୋକଙ୍କ ସହିତ ଆସିଲା।
ଚନ୍ଦୁରାମ, ଆରେ ଏ ଚନ୍ଦୁରାମ, ବାହାରକୁ ଆସେ, କୋଉଠି ଅଛୁ?
ମାଲା ଓ ତା ସ୍ୱାମୀ ଚନ୍ଦୁରାମ ଘରୁ ବାହାରକୁ ଆସିଲେ।
ଏବେ ସାଙ୍ଗେ ସାଙ୍ଗେ ସବୁତକ ଟଙ୍କା ଫେରା, ନହେଲେ ତତେ ଆଉ ତୋ ସ୍ତ୍ରୀକୁ ଘରୁ ବାହାର କରିଦେବେ ଆଉ ତୋ ଘରକୁ କବ୍ଜା କରିନେବେ। ମତେ ସବୁତକ ଟଙ୍କା ଏବେ ହିଁ ଦରକାର।
କ୍ଷମା କରନ୍ତୁ ସେଠ୍ ଆଜ୍ଞା, ଟଙ୍କା ତ ଯୋଗାଡ଼ କରିପାରିଲିନି। ଆଉ କିଛି ଦିନ ଦେଇଦିଅନ୍ତୁ, ମୁଁ ସବୁତକ ଟଙ୍କା ଫେରେଇ ଦେବି।
କୋଉ ଟଙ୍କା? ମାଲାର ସ୍ୱାମୀ ଚନ୍ଦୁରାମ ସେଠୁ ଟଙ୍କା ନେଇଥିଲା ଚାଷ କରିବା ପାଇଁ, କିନ୍ତୁ ବର୍ଷା ବେଶୀ ହବା କାରଣରୁ ସବୁତକ ଫସଲ ପାଣିରେ ଭାସି ଯାଇଥିଲା। ଚନ୍ଦୁରାମର ବହୁତ କ୍ଷତି ହୋଇଯାଇଥିଲା। ସେଥିପାଇଁ ସେ ସେଠକୁ ବି ତାଙ୍କ କରଜ ଟଙ୍କାକୁ ଫେରେଇ ପାରୁନଥିଲା। ସେଠ୍ ଚନ୍ଦୁରାମକୁ କେତେ ମାସ ହେବ ଚେତାବନୀ ଦଉଥିଲା, କିନ୍ତୁ ଚନ୍ଦୁରାମ ଟଙ୍କା କୋଉଠୁ ବି ଯୋଗାଡ଼ କରିପାରୁନଥିଲା। ଏସବୁ ତମେ ମତେ କାହିଁକି କହିଲନି?
ମତେ ଲାଗିଲା ତମକୁ ଖାଲିରେ କାହିଁକି ହଇରାଣ କରିବି।
ହଉ ହଉ, ତମେ ଦୁଇ ଜଣ ଏସବୁ ବନ୍ଦ କର। ଟଙ୍କା ନାହିଁ ଯଦି ଚାଲ ଜଲ୍ଦି ଘର ଖାଲି କର, ନହେଲେ ମୋର ସବୁ ଲୋକ ତମ ଘରର ସବୁ ଜିନିଷ ବାହାରକୁ ଫିଙ୍ଗିଦେବେ ଆଉ ଘର ଉପରେ କବ୍ଜା କରିନେବେ।
ନାଇଁ ସେଠ୍ ଆଜ୍ଞା, ଏମିତି କରନ୍ତୁନି। ଦୟା କରନ୍ତୁ ଆମ ଗରିବଙ୍କ ଉପରେ, ଆମ ମଜବୁରିକୁ ବୁଝନ୍ତୁ। ଆମେ ବା କୋଉଠିକୁ ଯିବୁ? ଆମ ପାଖରେ ତ କିଛି ବି ନାହିଁ।
ଏ, ମୁଁ କିଛି ବି ଜାଣିନି। ଯୁଆଡ଼େ ଯାଉଛ ଯାଅ, ଚାଲ ଜଲ୍ଦି ସବୁ ଜିନିଷ ବାହାର କରିବା ଆରମ୍ଭ କର।
ରହିଯାଆନ୍ତୁ ସେଠ୍ ଆଜ୍ଞା, ରହିଯାଆନ୍ତୁ। ମୋ ପାଖରେ ଦୁଇଟି ସୁନାର କାନଫୁଲ ଅଛି, ଯାହାକୁ ମୁଁ କାନରେ ପିନ୍ଧେ। ଆପଣ ଏହାକୁ ନେଇଯାଆନ୍ତୁ ଆଉ ଆମ ଘରକୁ ଛାଡ଼ି ଦିଅନ୍ତୁ। ମାଲା ନିଜ କାନରୁ କାନଫୁଲକୁ ବାହାର କରିକି ସେଠକୁ ଦେଇଦିଏ। ସେଠ୍ କାନଫୁଲ ନେଇକି ଚନ୍ଦୁରାମର ଉଦ୍ଧାରକୁ ଛାଡ଼ି ଦେଇ ସେଠାରୁ ପଳେଇଯାଏ। ମାଲା ମୁଣ୍ଡରେ ହାତ ଦେଇକି ବସି ପଡ଼େ ଆଉ କାନ୍ଦିବାକୁ ଲାଗେ। କେବଳ ଏ ଗୋଟାକ ହିଁ ବଞ୍ଚିଥିଲା ଆମ ପାଖରେ, ସେଇଟା ବି ପଳେଇଲା। ହେ ଭଗବାନ, କଣ ହଉଛି ଆମ ସହିତ?
ମାଲା, ମତେ କ୍ଷମା କରିଦିଅ। ଏସବୁ ମୋ ପାଇଁ ହଉଛି। ତମେ କାନ୍ଦନି, ମୁଁ ଜଲ୍ଦି ତମ ପାଇଁ ନୂଆ କାନଫୁଲ ଆଣିକି ଦେବି।
ନାଇଁ ନାଇଁ, ଏଥିରେ ତମର ବା କଣ ଭୁଲ? ଆମର ହିଁ ତ ଭାଗ୍ୟ ଖରାପ, ଯାହା ଆମକୁ କିଛି ବି ମିଳିପାରୁନି। ମାଲା କିଛି ଦିନ ଭିତରେ ସେ ସବୁକୁ ଭୁଲିଯାଏ ଆଉ ନିଜ କାମରେ ଲାଗିଯାଏ। ମାଲା ସବୁ ସନ୍ଧ୍ୟାରେ ଜଙ୍ଗଲକୁ କାଠ କାଟିବାକୁ ଯାଏ ଆଉ ସେହି କାଠରେ ଖାଇବା ବନାଏ। ଗୋଟେ ଦିନ ସନ୍ଧ୍ୟାରେ ଯେତେବେଳେ ମାଲା କାଠ କାଟିକି ଫେରୁଥାଏ, ସେତିକି ବେଳେ ତାକୁ ବୁଦା ଭିତରୁ କିଛି ଶବ୍ଦ ଶୁଣାଗଲା। ଲାଗୁଛି ସେଠି ବୋଧେ କିଏ ଅଛନ୍ତି। ମାଲା ସେଠାକୁ ଗଲା ତ ଦେଖିଲା କି ଗୋଟିଏ ସାପଟେ କଣ୍ଟା ବୁଦାରେ ଫସି ଯାଇଛି। ସିଏ ଚିତ୍କାର କରୁଥିଲା, ତା ଦେହରୁ ରକ୍ତ ବି ବାହାରୁଥିଲା। ମାଲା ସେହି ସାପଟିକୁ କଣ୍ଟାର ବୁଦାରୁ ଉଦ୍ଧାର କରିନେଲା ଆଉ ତା ଦେହରେ ଔଷଧ ଲଗେଇଦେଲା। ନିଜ ଶାଢ଼ୀରୁ କପଡ଼ା ଫାଡ଼ିକି ତାର କ୍ଷତ ଜାଗାରେ ବାନ୍ଧିଦେଲା। ତମେ ଏଇଠି ଆରାମ କର, ମୁଁ କାଲି ଦେଖା କରିବାକୁ ଆସିବି। ଏବେ ପ୍ରତିଦିନ ମାଲା କାଠ କାଟିବାକୁ ଆସେ। ସେତିକି ବେଳେ ସେ ସାପର ଦେଖାଶୁଣା କରେ ଆଉ କ୍ଷୀର ବି ପିଆଇ ଦିଏ। କିଛି ଦିନ ଯାଏଁ ଏମିତି ହିଁ ଚାଲୁଥିଲା। ଏବେ ସାପ ସୁସ୍ଥ ହେଇସାରିଥିଲା। ମାଲା ତାକୁ କ୍ଷୀର ପିଆଇ ଦଉଥିଲା। ସେତିକି ବେଳେ ସାପ କହିଲା, ରହିଯାଅ ମାଲା। ମାଲା ସାପକୁ କହୁଥିବାର ଶୁଣିକି ଆଶ୍ଚର୍ଯ୍ୟରେ ପଡ଼ିଗଲା। କିଏ ତମେ ଆଉ ତମେ କଥା କେମିତି କହିପାରୁଛ? ମୁଁ ଗୋଟିଏ ଇଚ୍ଛାଧାରୀ ନାଗୁଣୀ ଅଟେ। ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମତେ ବହୁତ ସାହାଯ୍ୟ କରିଛ। ସେହି କଣ୍ଟା ବୁଦା ଭିତରୁ ମତେ ବଞ୍ଚେଇଲ, ମୋ ଖଣ୍ଡିଆରେ ମଲମ ଲଗେଇଦେଲ। ମୁଁ ତମର ଏଇ ସାହାଯ୍ୟକୁ କେବେ ବି ହେଲେ ଭୁଲି ପାରିବିନି। ନା ନା, ଆପଣ ଏଟାକୁ ସାହାଯ୍ୟ ବୋଲି ଭାବନ୍ତୁନି। ତମେ ମୋର ସାହାଯ୍ୟ କରିଛ ନା, ସେଥିପାଇଁ ମୁଁ ବି ତମକୁ ସାହାଯ୍ୟ କରିବାକୁ ଚାହୁଁଛି। କୁହ, ତମକୁ କଣ ଦରକାର? ନାଇଁ ନାଇଁ, ମତେ କିଛି ବି ଦରକାର ନାହିଁ। ଏଇଟା କେମିତି ହେଇପାରେ? ମୁଁ ତ ତମକୁ କିଛି ନା କିଛି ନିଶ୍ଚୟ ଦେବି। ଆଚ୍ଛା, ଗୋଟେ କଥା କୁହ କି ଏ ଭିତରେ ତମ ପାଖରୁ ଏମିତି କିଛି ଗୋଟେ ଜିନିଷ ଯାଇଛି ଯାହା ତମର ଅତି ପ୍ରିୟ ଅଟେ? ହଁ, କିଛି ଦିନ ପୂର୍ବରୁ ମୁଁ ସେଠକୁ ତାଙ୍କ ଟଙ୍କା ବଦଳରେ ନିଜର କାନଫୁଲ ଦେଇଦେଇଥିଲି। ସେ କାନଫୁଲ ମୋର ଅତି ପ୍ରିୟ ଥିଲା, କାରଣ ସେ କାନଫୁଲକୁ ମୋ ସ୍ୱାମୀ ମୋ ବାହାଘରର ପ୍ରଥମ ରାତିରେ ଦେଇଥିଲେ। ଠିକ୍ ଅଛି, ଏ ନିଅ, ମୁଁ ତମକୁ କୁହୁକ କାନଫୁଲ ଦଉଛି। ତମେ ଯେବେ ବି ୟାକୁ କିଛି ବି ମାଗିବ, ସେହି ଜିନିଷ ତମକୁ ମିଳିଯିବ। ମାଲା ଏସବୁ ଶୁଣିକି ବହୁତ ଖୁସି ହେଇଯାଏ ଆଉ ସେ କାନଫୁଲ ନେଇକି ଘରକୁ ପଳେଇ ଆସେ। ଘରକୁ ଆସିଲା ପରେ ସେ ସବୁ କଥା ନିଜ ସ୍ୱାମୀଙ୍କୁ କହେ। ତାପରେ ସେ ଦୁଇ ଜଣ ସେହି କାନଫୁଲକୁ ଦେଖିକି କିଛି ଗୋଟେ ମାଗନ୍ତି। ସେମାନଙ୍କ ସାମ୍ନାରେ ସେହି ଜିନିଷ ସବୁ ଆସିଯାଏ। ଧୀରେ ଧୀରେ ମାଲା ଆଉ ଚନ୍ଦୁରାମ ସେହି କାନଫୁଲ ସାହାଯ୍ୟରେ ସେହି ଗାଁର ସବୁଠାରୁ ଧନୀ ମଣିଷ ହୋଇଯାଆନ୍ତି। ଏବେ ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନଥିଲା। ମାଲା ଆଉ ଚନ୍ଦୁରାମର ଜୀବନ ବହୁତ ଭଲରେ କଟିବାକୁ ଲାଗିଲା। ଗୋଟିଏ ଦିନ ମାଲା ଶୁଣିଲା ସେଠଙ୍କର ପୁଅ ଗମ୍ଭୀର ରୋଗରେ ପୀଡ଼ିତ ହୋଇଛି। ସେହି ରୋଗର ଚିକିତ୍ସା କରିବା ପାଇଁ ବହୁତ ଟଙ୍କା ଦରକାର ହେବ। ଏତେ ଟଙ୍କା ତ ସେଠଙ୍କ ପାଖରେ ବି ନଥିଲା। ଏହା ଶୁଣିକି ମାଲା ସେଠଙ୍କ ପାଖରେ ପହଞ୍ଚିଯାଏ। ଇଏ ନିଅନ୍ତୁ ସେଠ ଆଜ୍ଞା, ଆପଣଙ୍କ ପୁଅର ଚିକିତ୍ସା ପାଇଁ।
ମାଲା, ମତେ କ୍ଷମା କରିଦିଅ। ମୁଁ ତମ ସହିତ ବହୁତ ଖରାପ ବ୍ୟବହାର କରିଛି, କିନ୍ତୁ ତା ସତ୍ତ୍ୱେ ବି ତମେ ମତେ ସାହାଯ୍ୟ କଲ। ମୁଁ ଜୀବନ ସାରା ତମ ପାଖରେ ଋଣୀ ହେଇ ରହିବି।
ସେଠଜୀ, କେବଳ ଗୋଟିଏ କଥା କହିବି, କେବେ ବି କାହାର ମଜବୁରିର ଫାଇଦା ଉଠେଇବେନି। ଏତିକି କହିକି ମାଲା ସେଠାରୁ ପଳେଇଯାଏ। ସେଠ ତାଙ୍କ ଭୁଲକୁ ସେ ବୁଝିପାରନ୍ତି। ସବୁ ଗାଁ ଲୋକମାନେ ମାଲାର ବହୁତ ପ୍ରଶଂସା କରନ୍ତି। ଏବେ ମାଲା ଗାଁର ହିତାଧିକାରୀ ଲୋକମାନଙ୍କୁ ସାହାଯ୍ୟ କରେ ଆଉ ଖୁସି ଖୁସି ନିଜ ସ୍ୱାମୀ ସହିତ ରହିବାକୁ ଲାଗେ।